ଯେଉଁଠି ଥାଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ଥାଏ ପ୍ରବଳ ଆଗ୍ରହ। ଅନ୍ନପ୍ରସାଦ ନହେଲା ନାହିଁ, ଶୁଖୁଲି ଟିକିଏ ମିଳିଯାଉ, ଏହା ହିଁ ଥାଏ ସଭିଙ୍କର ଆଶା। ତେବେ ଏହି ଶୁଖୁଲି ଭୋଗକୁ ଦେଶ ବିଦେଶରେ ପହଞ୍ଚାଇଥାଏ ତାଳପତ୍ର ଭୋଗେଇ। ତେବେ ଚାଲନ୍ତୁ ଦେଖିବା କରୋନା ପ୍ରଭାବରେ ଏହି ତାଳପତ୍ର ଭୋଗେଇ କେମିତି ତିଆରି ହେଉଛି। ତାଳପତ୍ର, ଏହି ତାଳପତ୍ରର ଖୁବ୍ ନିବିଡ଼ ସମ୍ପର୍କ ରହିଛି ଆମ ଜଗନ୍ନାଥ ସଂସ୍କୃତି ସହିତ। ତାଳପତ୍ର ଭୋଗେଇ ଦେଖିଦେଲେ ଆପେ ଆପେ ମହାପ୍ରଭୁଙ୍କ ଶୁଖୁଲି ଭୋଗର କଥା ମନକୁ ଚାଲିଆସେ। ତେବେ ଏହି ତାଳପତ୍ର ଭୋଗେଇ ଏକ ଭିନ୍ନ ପରିଚୟ ଦେଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଲହଙ୍ଗା ଗାଁକୁ। ଗାଁରେ ରହୁଥିବା ପ୍ରାୟ 25ଟି ପରିବାର ତାଳପତ୍ରରେ ତିଆରି କରନ୍ତି ଭୋଗେଇ ବା ପେଡ଼ି। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଏହାକୁ ଯୋଗାଇବା ପାଇଁ ଚଳଚଞ୍ଚଳ ହୋଇ ଉଠିଥାଏ ଏହି ଗାଁ। ପ୍ରଥମେ ଆଖପାଖ ଗାଁରୁ ପୁରୁଷମାନେ ତାଳ ଗଛରେ ଚଢ଼ି ତାଳପତ୍ରକୁ ହାଣି ଆଣିଥାନ୍ତି। ଏହାକୁ ଆବଶ୍ୟକ ଆକୃତିର କାଟିବା ପରେ ବିଭିନ୍ନ ରଙ୍ଗରେ ଆଚ୍ଛାଦିତ କରାଯାଇ ଭଲ ଭାବରେ ଶୁଖାଯାଏ। ପତ୍ରଗୁଡ଼ିକ ଶୁଖିବା ପରେ ଏହାକୁ ନେଇ ତାଳପତ୍ର ପେଡ଼ି ତିଆରି କରନ୍ତି ସମସ୍ତେ। ଗାଁର ଛୋଟଠାରୁ ବଡ଼ ସବୁ ଲୋକ ଏହି ତାଳପତ୍ର ପେଡ଼ି କାର୍ଯ୍ୟରେ ଲାଗିଥାନ୍ତି। ବେଶ୍ ଠିକ୍ଠାକ୍ରେ ଚାଲିଥିଲା ଏହି କାରିଗରଙ୍କ ଜୀବନ। ପ୍ରତ୍ୟହ ଲାଗିପଡ଼ିଥିଲେ ମହାପ୍ରଭୁଙ୍କ ମହାନ ସେବାରେ। ସେବା ସାଙ୍ଗକୁ ରୋଜଗାର ସବୁ କିଛି ଚାଲିଥିଲା। ତେବେ କରୋନା ପାଇଁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ଉପରେ କଟକଣା ଲାଗିଯିବାରୁ ଏମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି।
ମୁଁ ଯାଇଥିଲି ତାଳ ଗଛ, ତାଳପତ୍ର ଆଣିଲେ ଘରେ ଇଏ ହେବ ଆଉ ପେଡ଼ି ଫେଡ଼ି ବୁଣା ହେବ। ଏଇନି ତ ଆଉ ଲକଡାଉନ୍, ଆଉ ଏଇନି କିଛି କାମ ବେପାର ବାଣିଜ୍ୟ କିଛି ନାହିଁ। ବର୍ତ୍ତମାନ ପତ୍ର ଷ୍ଟକ୍ ରହୁଛି। ଯଦି ଠାକୁରଙ୍କ ବରାଦରେ ମନ୍ଦିର ଖୋଲା ହେଲା, ତାହେଲେ ସେ ପେଡ଼ି ଯାଇ ମନ୍ଦିରରେ ଆମେ ଉପକୃତ ହେବୁ। ଆଉ ପତ୍ର ଆମେ ଦେବୁ, ନିଜେ ତ ଗଛ କଟା, ନିଜେ ଗଛ ଇଏ କରୁଛୁ, କାଟିକି ଆଣି ତାକୁ ଶୁଖେଇବୁ। ଶୁଖେଇ ସାଇଜ କଲେ ସ୍ତ୍ରୀ ଲୋକମାନେ ତାକୁ ପତ୍ର ସାଇଜ କରିବେ, ତାକୁ ପେଡ଼ି ଇଏ କରିବେ, ତାପରେ ରଙ୍ଗ କଲର୍ ଦେବେ, କଲର୍ ଦେଇକି ସେ ପେଡ଼ି ରଖିବେ। ତାପରେ ପୁରୀରୁ ସେ ଆସିବେ, ବେପାରୀ ଆସିବେ, ସେ ସବୁ ନେଇକିରି ତାଙ୍କର ରଖିକି ସେ ଆମକୁ ପଇସା ଦେବେ। ଆଉ ପୁରୀ ମନ୍ଦିରକୁ ସେ ସପ୍ତାହକେ ପ୍ରାୟ 2000 2500 ମାଲ ନେବେ ଯାଇକି। ହଁ, ପ୍ରତ୍ୟେକ ସପ୍ତାହରେ ଆସନ୍ତି, 2000 2500 3000 ଯେତେ ସେ ମାଲ ନେଇଯାଆନ୍ତି। ଯିଏ ଯାହା ବଳକୁ ଅନୁଯାୟୀ ମାଲ କରିପାରନ୍ତି, ପରିବାର ଅନୁଯାୟୀ, ଲୋକ ସଂଖ୍ୟା ଅନୁଯାୟୀ। ଏଇନେ ଲକଡାଉନ୍ ତ ବନ୍ଦ, ଏଇନେ ଆଉ କିଏ କୁଆଡ଼େ ଯିବାର ନାହିଁ, ଆଉ ପେଡ଼ି ଯିବ କ'ଣ ଯାଇକିରି? ବର୍ତ୍ତମାନ ଆମେ ସେମିତି ବସିକି ରହିଛୁ ଘରେ। ଆଉ ପେଡ଼ି ରହିଲେ କଳା ପଡ଼ିଯିବ ତ ଆଉ ନେବେନି, ଚାହିଦା ହେବନି। ଯଦି କଲର୍ ଭଲ ଚଏସ୍ ଜିନିଷଟା ଯେମିତି ନେବେ, ଆଉ କ'ଣ କଲର୍ ଫେଡ଼୍ ହେଇଯାଇଥିବ ତାକୁ କିଏ ନେବେ କି? ତାକୁ ନେବେନି। ବଂଶ ଆସେ, ସେ ବୁଣାବୁଣି ହେଉନି, ଘରେ ଅଛି।
ଆଜ୍ଞା, ଗାଁ ଗାଁ ଯାଇକି ମାଲ ଘରେ ଘରେ ବୁଝି ଯାଇକି ପତ୍ର ଯାଇକି ହାଣିକି ଆଣୁଛୁ। ଲୋକଙ୍କୁ ତାଙ୍କୁ 5-10 ଟଙ୍କା ଦେଉଛୁ। ଆଉ ପୁଣି ଦୂରେଇକି ଘରକୁ ଆଣିଲା ପରେ ଘରେ ପିଲା ଭାର୍ଯ୍ୟା ଏ ସବୁ ଏମିତି ନାଗିକି କାମ କରୁଛନ୍ତି। ସେଇଆକୁ ନେଇକି ଦୁଇ ପଇସା ନେଇକି ହାଟରେ ଦୋକାନ ବଜାରରେ ଦେଲେ ବିକିଲେ ଆମେ ସେଇ ପଇସାରେ ଚଳୁ। ଆଉ ଆଜ୍ଞା, ଏବେ ତ ସଟ୍ଡାଉନ୍ ଏମିତି ହେଲା ଯେ ଆଉ ବେପାର ପତର ନାହିଁ, ଆଉ ଘରେ ଆଜ୍ଞା ଏମିତି ବସିଛୁ। ଆଉ ଭୋଗି ଆଜ୍ଞା ସେଇ ପତ୍ର ଯାଇକି ଛୋଟ ଛୋଟ ପତ୍ର ତା ଦେହରୁ ବାଛିଲେ ସେଇଥିରୁ ଭୋଗି ଆଜ୍ଞା କରନ୍ତି। ସେ ଆମେ ପୁରୀ ମନ୍ଦିର ନେଇକି ଦେଉ, ଜଗନ୍ନାଥ ମନ୍ଦିର। ଆଉ ଏବେ ତ ମନ୍ଦିର ଫନ୍ଦିର ବନ୍ଦ, ଆଉ ଆମେ ଆଜ୍ଞା ସେମିତି ବସିଛୁ ଘରେ। ଆଉ
ମାତ୍ରାଧିକ ପଲିଥିନ୍ ଯୋଗୁଁ ପରିବେଶ ଅସନ୍ତୁଳନ କଥା ଯେତେବେଳେ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିଲା, ସେତେବେଳେ ତାଳପତ୍ରରେ ତିଆରି ଏହିଭଳି ଜିନିଷ ନିଶ୍ଚୟ ଏକ ସମାଧାନର ଦିଗ ଭାବେ ପରିଚିତ କରାଇଥିଲା। ତେବେ କରୋନା ଯୋଗୁଁ ବନ୍ଦ ହୋଇଯାଇଥିବା ଏହି ସେବା ଆଉ କେବେ ଆରମ୍ଭ ହେବ ତାକୁ ହିଁ ଅପେକ୍ଷା।
ଆମର ତ ବିଲବାଡ଼ି କିଛି ନାହିଁ। ଆମେ ଏଇ ତାଳପତ୍ର ହାଣିକିରି ପିଲେ ଆଣିଲେ ଆମେ ବୁଣାବୁଣି କରୁ। ବୁଣାବୁଣି କରିକିରି ଏଇଟା ହାଟ ପାଟଣାକୁ ବିଛଣା ଚଟେଇ ଏସବୁ ଯାଏ, ଏ ଜିନିଷ ସବୁ ମନ୍ଦିରକୁ ଯାଏ। ସେ ସବୁ ଜିନିଷ ଛାଡ଼, ଏଇ ମନ୍ଦିରକୁ ଏଇ ଯେଉଁ ଦିଅଙ୍କ ପାଖକୁ ଭୋଗେଇ ଫୋଗେଇ ଆମେ ସେଲ୍ କରୁ, ଆମେ ଖାଉ ସେଥିରୁ। ଆଉ କ'ଣ, ସେ ହେଲା ଆମର ଜୀବନ। ଆଉ ସିଏ ଯଦି ନ ଚାଲିଲା ଆମେ ମଲୁ। ଆଉ କିଛି ଏଇନେ ମିଳୁନି, ଆମେ ବୁଣା କଟା କରି ଥୋଇଛୁ, ସେ ତ ଚଳୁନି, ଘରେ ଥୁଆ ହେଇଛି, ଆମେ ସେମିତି ଛଟପଟ ହେଉଛୁ, ଆଉ କ'ଣ କରିବୁ।
ତାଳପତ୍ର ଯେଉଁଠି ଯେମିତି ବୁଝିକି ସବୁ ହାଣିକି ସବୁ ଛୁଆ ସବୁ ଆଣନ୍ତି। ଆଉ ସେ ପତ୍ର ଆଣିକି ତାକୁ ସେଠି କାମ କରନ୍ତି। ସେଠି ବି 3-4 ଦିନ ଲାଗିବ। ସେଠି ବି କାମ କରିକି ଆଣିବେ। ସେଠୁ ଆଣିକିରି ଗାଡ଼ି ଭଡ଼ା କରିକି ଘରକୁ ଆଣିବେ। ଘରେ ବି ପରିବାର ଲାଗି ତାକୁ ସବୁ ଚିରାଚିରି ହେବ। ସେ 3 ପିସ୍ ନା ଚିରାଚିରି ହେବ, 4-5ଟା ଖରା ଦିଆ ଶୁଖିଆ ହେବ। ତାପରେ ସେଥିରୁ ବିଛଣା ପତ୍ର ବାହାରିବ, ପେଡ଼ି ପତ୍ର ବାହାରିବ, ଆଉ ସେଠୁ ପଟି ଯେଉଁ ବୁଣା ଆସନ ସେ ବି ବାହାରିବ, ପକିଆ ଯେ ହେବ ପକିଆ ପତ୍ର ବି ବାହାରିବ। ଆଉ ତାପରେ ଯେ ଯେମିତି କାମ ଦାମ ସବୁ ଘରେ କରିବୁ। ଏ ପେଡ଼ି ଆମର ସବୁ ମନ୍ଦିରକୁ ସବୁ ଯାଏ। ମନ୍ଦିରକୁ ଯାଇ ସବୁ ଅଧ କିଲିଆ ବୁଣା ହୁଏ, କିଲିକିଆ ବୁଣା ହେବ, ଦେଢ଼ କିଲିଆ ବୁଣା ହେବ। ସେଇ ଜିନିଷ ଆମର ସବୁ ମନ୍ଦିରକୁ ସବୁ ଯାଏ। ଆଉ ମନ୍ଦିର ତ ବନ୍ଦ ହେଇଗଲା, ଆଉ ତ ଆମେ ତ ଅପଡାଉନ୍ ସକାଶେ ସବୁ ବନ୍ଦ ହେଇକି ଘରେ ବସିଲୁ। ଆଉ ତ ଗଛ ହଣା ଏଇନେ ନାହିଁ କି ଏଇନେ ତାଳପତ୍ର ବି ଘରେ ବି ନାହିଁ। ଆଉ କ'ଣ ଯୁଆଡ଼େ ଯାହା ବାରି ଘରକୁ ଗଛ କାଟିବାକୁ ଗଲାବେଳକୁ କ'ଣ ତମେ ଆସନି, ଅପଡାଉନ୍ ଏଇନେ ଅଛି, ଏଇନେ ଗଛପତ୍ର କାଟନି, ଆଉ ଘରେ ବସିଛୁ। ଆଉ
ଆମର ଏଇ କାମ ପିଲାବେଳୁ କାମ କରୁଛୁ, ଆଉ ପିଲାବେଳୁ କାମ କରୁଛୁ ଏଇ କାମ, ତାଳପତ୍ର କାମ, ଭୋଗେଇ ପେଡ଼ି ଏସବୁ ବୁଣାବୁଣି ହେଉଛି। ଆଉ ଏଇନେ ସବୁ ଅଭାବ ହେବାରୁ ଲକଡାଉନ ସକାଶେ ଆମେ କିଛି ଏଇନେ କାମ କରିପାରୁନୁ। ଆଉ ମନ୍ଦିର ସବୁ ଦେଉଳ ମାନଙ୍କରେ ସବୁ ଯେଉଁଠିକି ଯାଇ ସବୁଆଡ଼େ ବନ୍ଦ ହେଇଯିବାରୁ ଆମର କାମ ବନ୍ଦ। ଆଉ
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।